ଅଗଷ୍ଟ ୨ରୁ ହେବ ଧାରା ୩୭୦ର ଶୁଣାଣି। ଜାମ୍ମୁ କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦ ପ୍ରସଙ୍ଗରେ ଆସନ୍ତା ଅଗଷ୍ଟ ୨ରୁ ଶୁଣାଣି କରିବେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ୫ ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହାର ଶୁଣାଣି କରିବେ। ସୁପ୍ରିମକୋର୍ଟର ୫ ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଅଧ୍ୟକ୍ଷତା କରୁଥିବା ସିଜେଆଇ କହିଛନ୍ତି ଯେ ଧାରା ୩୭୦ ଉଚ୍ଛେଦକୁ ଚ୍ୟାଲେଞ୍ଜ କରି ଦାଖଲ ହୋଇଥିବା ଯାଚିକା ଉପରେ ଅଗଷ୍ଟ ୨ରୁ ଦୈନନ୍ଦିନ ଶୁଣାଣି ହେବ। ମୋଟ ୨୩ଟି ଅପିଲ ଉପରେ ଶୁଣାଣି ହେବ। ଆସନ୍ତା ୨୭ ତାରିଖ ଯାଏ ସମସ୍ତ ପକ୍ଷ ଜବାବ ତଲବ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଧାର୍ଯ୍ୟ ସମୟରେ ଜବାବ ଦାଖଲ ନ କଲେ ଆଗକୁ ସମୟ ମିଳିବ ନାହିଁ। ଶୁଣାଣିକୁ ସରଳ ଓ ସୁବିଧାଜନକ କରିବାକୁ ଆଇନଜୀବୀଙ୍କୁ ନୋଡାଲ ଓକିଲ ଭାବେ ନିଯୁକ୍ତି କରାଯିବ। ୨୦୧୯ ଅଗଷ୍ଟ ୫ ତାରିଖରେ ଜାମ୍ମୁ କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦ କରାଯାଇଥିଲା, ଯାହାକୁ ଏକାଧିକ ବିରୋଧୀ ଦଳ ବିରୋଧ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଏକାଧିକ ଜନସ୍ୱାର୍ଥ ମାମଲା ସର୍ବୋଚ୍ଚ କୋର୍ଟରେ ଦାଖଲ କରାଯାଇଥିଲା।
आज हियरिंग सिर्फ डेट फिक्स हुई है। 2 अगस्त के बाद ये डे टू डे बेसिस पर इसको सुना जाएगा और जो सुप्रीम गवर्नमेंट ने जो हल्फनामा दायर किया था 2 दिन पहले, कहा उसको कंसीडर नहीं किया जाएगा। बस इतना हुआ है और हमें डायरेक्शन हुई है कि पिटिशनर जितने भी हैं वो अपनी प्लीडिंग्स जो हैं 27 से पहले पहले कंप्लीट करेंगे।
सर, कोई दो लोग हट भी गए हैं?
दो, शाह फैसल और शहला रशीद पिटिशनर के एरे से हटे हैं, लेकिन पिटिशन सर्वाइव करेगी क्योंकि बाकी पिटिशनर सब चलेंगे।
Bureau report, NNS Odia.